ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଆଜି ମୁଁ ତିଆରି କରିଛି ଲୁହା କଡ଼ାରେ ମଟନ ଆଳୁ ତରକାରୀ ପୁରା ଓଡ଼ିଆ ଷ୍ଟାଇଲରେ। ତ ଦେଖନ୍ତୁ କେମିତି କ'ଣ କରିଛି। ଫାଷ୍ଟ ମୁଁ ସୋରିଷ ତେଲ ନେଲି, ସେଥିରେ ଗୋଟା ଗରମ ମସଲା ଟିକେ କିଛି ଦେଇଦେଲି, ତେଜପତ୍ର ଆଉ ଶୁଖା ଲଙ୍କା, କଞ୍ଚା ପିଆଜ ଆଉ ଗୋଟା ରସୁଣ, ଏସବୁକୁ ପୁରା ଭଲସେ ଭାଜି ନେବି। ଏଠି ମସଲାରେ ମୁଁ କରିଛି ଅଦା, ରସୁଣ, ଶୁଖା ଲଙ୍କା, ଜିରା, ଧନିଆ, ସିମ୍ପଲ୍ ପୁରା ବାଟି ନେଇଛି। ମଟନ୍ ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଧୋଇକି କ୍ଲିନ୍ କରିକି ରଖିଦେଇଛି। ଆଉ ପିଆଜ ଭାଜିଲା ବେଳେ ମୁଁ ଆଜି ଲୁଣ ଦେଇନି, ଲୁଣ ବି ଦେଇ ହେବ, କାହିଁକିନା ଲୁହା କଡ଼ାଟା ବହୁତ ଗରମ ହେଇଯାଉଥିଲା। ଆରାମସେ ପିଆଜ ପୁରା ବଢ଼ିଆ ସେ ଭାଜି ହେଇଗଲା। ତ ପିଆଜ ଏଠି ମୋର ପୁରା ଲାଲ ଲାଲ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ସେ ପୁରା ଭାଜି ହେଇକିନା। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ସେଇଟାକୁ ଏଇନା ପକେଇଦେବି। ପୁରା ମସ୍ତ, ପୁରା ବଢ଼ିଆ ବାସ୍ନା ଆସୁଥିଲା। ଯେତେବେଳେ ପିଆଜ ପୁରା ଭାଜି ହେଇ ଆସିଲାଣି, ସେଥିରେ ମସଲା ପକେଇଲି, ପୁରା ମସ୍ତ ସ୍ମେଲ୍ ହେଲା। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା ଦେବି। ତା ସହିତ ଯେଉଁ 2 ଟଙ୍କିଆ ଗରମ ମସଲା ତାକୁ ବି ଦେବି। ଦେଇକି ପୁରା ଭଲସେ କଷି ନେବି। ଅଳ୍ପ ଅଳ୍ପ ଦେଇଛି ସବୁ। ତାକୁ ପୁରା ଭଲସେ ମସଲାକୁ କଷିବି। ଆଉ ଲୁହାରେ ମୁଁ ରୋଷେଇ କରୁଥିଲି, ତାର ଗୋଟେ ବଢ଼ିଆ ସ୍ମେଲ୍ ଆସୁଥିଲା, ପୁରା ମସ୍ତ। ସବୁ ବାସନରେ ଯେମିତି ଅଲଗା ଅଲଗା ଗୋଟେ ଟେଷ୍ଟ ଥାଏ, ସ୍ମେଲ୍ ବି ଥାଏ, ତ ସେମିତି ବହୁତ ଅଲଗା ଲାଗୁଥିଲା। ଅଲଗା ମାନେ କ'ଣ, ସେମିତି ଟିକେ ଟିକେ ଅଲଗା ନିଶ୍ଚିତ ଭାବରେ ଲାଗିବ। ଯେମିତି ଆମେ ମାଟିରେ ରୋଷେଇ କରୁଛେ, ଲୁହା ହେଲା, ପିତ୍ତଳ ହେଲା, ତ ଷ୍ଟିଲ୍, ସିଲଭର, ନନଷ୍ଟିକ୍ ଏସବୁ ଅଲଗା ଅଲଗା ହିଁ ଲାଗିବ। ତ ଏଠି ମସଲା ପୁରା ଭଲସେ କଷି ହେଇ ଆସିଲାଣି। ତାପରେ ମୁଁ ମଟନ୍ ଆଉ ଆଳୁ ସବୁ ପକେଇକିନା ମସଲାରେ ଭଲସେ ପୁରା ଏଇନା କଷିବି, ପୁରା ଜୋର ଜାଳ ଦେଇକିନା ପୁରା ବଢ଼ିଆ ସେ କଷିବି। ମଟନ୍ ଆଉ ଆଳୁର ବାସ୍ନା ପୁରା ବହୁତ ବଢ଼ିଆ ଆସୁଥିଲା, ପୁରା ରୁମ୍ରେ ମହକି ଯାଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତାର ଲୁକ୍ଟା। ଧୀରେ ଧୀରେ କଷି ହେଇଯିବ। ତାପରେ ମୁଁ ଗରମ ପାଣି ଦେବି। ଆଉ ମୁଁ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ, ତ ଆପଣମାନେ ବି ଚେଷ୍ଟା କରିବେ, ଯାହା ବି ରୋଷେଇ କରୁଛନ୍ତି ଗରମ ପାଣି ଦେବେ, ବହୁତ ଟେଷ୍ଟି ଲାଗିବ। ତ ଏଠି ମୁଁ ଗରମ ପାଣି ଦେଇଦେଇଛି। ତ ଏଠି ପୁରା ମୋର ଗରମ ଗରମ ପୁରା ଓଡ଼ିଆ ଷ୍ଟାଇଲ୍, ଆମ ଦେଶୀ ଷ୍ଟାଇଲ୍ ମଟନ୍ ଆଳୁ ତରକାରୀ ଲୁହା କଡ଼େଇରେ ରୋଷେଇ ହେଇକିନା ରେଡ଼ି ହେଇଯାଇଛି। ତ ବହୁତ ଗରମ ଅଛି, ଧୂଆଁଟା ବାହାରୁଛି, ସେଥିପାଇଁ ଠିକ୍ସେ ଆସୁନି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ହେଇଛି ତା ଝୋଳଟା। ତ ଦେଖନ୍ତୁ କେତେ ୟମି, ପୁରା ମସ୍ତ ଦେଖାଯାଉଛି, ପୁରା ଲୋଭ ଆସିଯାଉଛି ସତରେ, ବହୁତ ଟେଷ୍ଟି ହେଇଥିଲା। ତ ଏଇଟା ହିଁ ଅଛି ମୋର ମଟନ୍ ଆଳୁ ତରକାରୀ। ଭୋକ ବି ଜୋର ହେଲାଣି, ତ ଚାଲନ୍ତୁ ଖାଇବା। ତ କେତେ ସୁନ୍ଦର ଦେଖାଯାଉଛି ସତରେ, ପୁରା ମସ୍ତ। ତ ମୁଁ ଖାଇବି ଆଜି ଉଷୁନା ଭାତ, ତା ସହିତ ମଟନ୍ ଆଳୁ ତରକାରୀ, ପିଆଜ, ଆଚାର ଖଣ୍ଡେ ନେଇ ଆସିଛି। ତ ବହୁତ ଗରମ ଅଛି, ଜଷ୍ଟ ମାନେ ମୁଁ ରୋଷେଇ କରିକିନା ଏବେ କାଢ଼ିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ଝୋଳଟା। ତ ଏମିତି ହିଁ ତ ମୋର ମଟନ୍ ଆଳୁ ତରକାରୀ ତ ଆପଣମାନେ ଦେଖିଲେ ଲୁହା କଡ଼ାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ଭଲ ଭଲ କମେଣ୍ଟ ବି କରିବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟର ରିପ୍ଲାଏ କରିବା ପାଇଁ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, love you all, enjoy.